ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଲକ୍ଷ୍ମୀ ଛାଡ଼ିଲା ପ୍ରାଇଭେଟ ବସ୍ ମାଲିକଙ୍କୁ। ଲକ୍ଷ୍ମୀ ବସ୍ ପ୍ରତି ପଞ୍ଚାୟତକୁ ଗଲେ ଗରିବ ଲୋକଟି ସୁବିଧା ପାଇବ, ହେଲେ ଘରୋଇ ବସ୍ ମାଲିକଙ୍କ ଅସୁବିଧା କୋଉଠି? ନବୀନ କହିଲେ ଲକ୍ଷ୍ମୀ ବସ୍ ଚାଲିବ ଘାଇଁ ଘାଇଁ, ଘରୋଇ ବସ୍ ମାଲିକ କାନ୍ଦିବେ ସାଇଁ ସାଇଁ। ହଁ ଦର୍ଶକ ବନ୍ଧୁ, ସବୁ ପଞ୍ଚାୟତରୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଗଡ଼ିବ ସରକାରୀ ବସ୍। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ଆସନ୍ତା 2ରୁ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ହୋଇଛି। କିନ୍ତୁ ତା ପୂର୍ବରୁ ଘରୋଇ ବସ୍ ମାଲିକ ସଂଘ କେଁ ପୁରାଉଛନ୍ତି? ଲକ୍ଷ୍ମୀ ଯୋଜନାକୁ କାହିଁକି ବିରୋଧ? ସହରାଞ୍ଚଳରେ ମୋ ବସ୍ ସେବା ବହୁ ଲୋକପ୍ରିୟ ହୋଇସାରିଛି। ଏହାକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳରେ ଆରମ୍ଭ ହେବାକୁ ଯାଉଛି ଲକ୍ଷ୍ମୀ ଯୋଜନା। ଏଥିପାଇଁ 3 ବର୍ଷରେ ଖର୍ଚ୍ଚ କରାଯିବ 3178 କୋଟି ଟଙ୍କା। ଏହି ଯୋଜନାରେ 1000ରୁ ଅଧିକ ବସ୍ ଚାଲିବ। ପଞ୍ଚାୟତରୁ ରାଜଧାନୀ ପର୍ଯ୍ୟନ୍ତ ବିଭିନ୍ନ ସାର୍ବଜନୀନ ପରିବହନ ସେବା ପ୍ରଦାନ ମଧ୍ୟ କରାଯିବ। ଲକ୍ଷ୍ମୀ ଯୋଜନାରେ ପଞ୍ଚାୟତ ଏବଂ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ମଧ୍ୟରେ ଯୋଗାଯୋଗ ସହଜ ହେବ। ଏହା ସହିତ ବ୍ଲକ ମୁଖ୍ୟ କାର୍ଯ୍ୟାଳୟକୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଯୋଗାଯୋଗର ସୁବିଧା ମଧ୍ୟ କରାଯିବ। ଜଗନ୍ନାଥ ଏକ୍ସପ୍ରେସ ମାଧ୍ୟମରେ ଜିଲ୍ଲା ମୁଖ୍ୟାଳୟକୁ ରାଜଧାନୀ କିମ୍ବା ଭୁବନେଶ୍ୱର ଭାୟା ପୁରୀକୁ ଯୋଗାଯୋଗର ସୁବିଧା ଜିଲ୍ଲା ମୁଖ୍ୟାଳୟ। ଜଗନ୍ନାଥ ଏକ୍ସପ୍ରେସ ମାଧ୍ୟମରେ ଜିଲ୍ଲା ମୁଖ୍ୟାଳୟକୁ ରାଜଧାନୀ କିମ୍ବା ଭୁବନେଶ୍ୱରର ଭାୟା ପୁରୀକୁ ଯୋଗାଯୋଗର ସୁବିଧା କରାଯିବ। ନିକଟରେ କ୍ୟାବିନେଟରେ ଏ ସମ୍ପର୍କିତ ନିଷ୍ପତ୍ତି ମଧ୍ୟ ହୋଇଥିଲା। ପରେ ଅତିରିକ୍ତ ବଜେଟରେ ଲକ୍ଷ୍ମୀ ଯୋଜନା ପାଇଁ 556 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଲକ୍ଷ୍ମୀ ବସ୍ ଚଳାଚଳ ହେଲେ ଆର୍ଥିକ କ୍ଷତି ହୋଇପାରେ ବୋଲି ଘରୋଇ ବସ୍ ମାଲିକ ସଂଘ ଆଶଙ୍କା କରୁଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ବସ୍ ଚଳାଚଳର ସମୟ ନିର୍ଘଣ୍ଟ ନେଇ ଆରଟିଓ ମାନଙ୍କୁ ପଦକ୍ଷେପ ନେବାକୁ କୁହାଯାଇଛି। ସମ୍ପୃକ୍ତ ଆରଟିଓ ମାନେ ସେହି ଜିଲ୍ଲାର ଘରୋଇ ବସ୍ ମାଲିକ ସହିତ ବୈଠକ କରିବେ। ସେହିପରି ପରମିଟ୍ ପ୍ରଦାନ କ୍ଷେତ୍ରରେ ରାଜ୍ୟ ପରିବହନ ପ୍ରାଧିକରଣର ପ୍ରସ୍ତାବକୁ ଅନୁସରଣ କରାଯିବ। ଏନେଇ ଘରୋଇ ମାଲିକ ସଂଘକୁ ଚିଠି ମାଧ୍ୟମରେ ଗତକାଲି ଅବଗତ ମଧ୍ୟ କରାଯାଇଛି। ସେପଟେ ଅକ୍ଟୋବର 10ରୁ ରାଜ୍ୟରେ ଧର୍ମଘଟକୁ ଓହ୍ଲାଇବେ ରାଜ୍ୟ ବସ୍ ମାଲିକ ସଂଘ। ଘରୋଇ ବସ୍ ମାଲିକଙ୍କ ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ଚିଠି ପରେ ମଧ୍ୟ ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ଏଥିପାଇଁ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। ଆହୁରି ମଧ୍ୟ ଘରୋଇ ବସ୍ ମାଲିକ ସଂଘ ଲକ୍ଷ୍ମୀ ବସ୍କୁ ବିରୋଧ କରି କହିଛି, ଯଦି ସରକାର ଲକ୍ଷ୍ମୀ ବସ୍କୁ ଚଲାଇବେ ତାହେଲେ ଆମକୁ ପୁରା ବନ୍ଦ କରିଦିଅନ୍ତୁ, ନହେଲେ ଆମକୁ ଯଦି ଚଲାଇବା ପାଇଁ ଅନୁମତି ଦେବେ ତାହେଲେ ଲକ୍ଷ୍ମୀ ଯୋଜନାକୁ ବନ୍ଦ କରିଦିଅନ୍ତୁ। କାରଣ ଲକ୍ଷ୍ମୀ ବସ୍ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜଧାନୀ ଆଉ ରାଜଧାନୀରୁ ପୁରୀକୁ ଚାଲିବ। ଯେଉଁ ରୁଟ୍ରେ ଆମେ ଗାଡ଼ି ଚଳାଉଛୁ, ସେହି ରୁଟ୍ରେ ଯଦି ଲକ୍ଷ୍ମୀ ବସ୍ ଚାଲେ ତାହେଲେ ଆମକୁ କ୍ଷତି ସହିବାକୁ ପଡ଼ିବ। ତେଣୁ ସରକାରଙ୍କୁ ଏ ସମ୍ପର୍କରେ ଏକ ଦୃଢ଼ ନିଷ୍ପତ୍ତି ନେବା ପାଇଁ ଅନୁରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ସେପଟେ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ଅର୍ଥନୀତିରେ ଏକ ବିରାଟ ପରିବର୍ତ୍ତନ ନେଇ ସରକାର ମଧ୍ୟ ଆଶା ରଖୁଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା କେବେ ଚାଲୁଛି ଲକ୍ଷ୍ମୀ ବସ୍। ବ୍ୟୁରୋ ରିପୋର୍ଟ, ବିରସା ନ୍ୟୁଜ୍।